2024 ସାଧାରଣ ନିର୍ବାଚନରେ କାହିଁକି ହାରିଲା ବିଜେଡି, ଏଥିପାଇଁ କିଏ ଦାୟୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକରେ ଖୁଲାସା କରିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଭୁବନେଶ୍ୱର କ୍ଲବରେ ରୁବେନଙ୍କ ଏହି ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି ପୁସ୍ତକରେ ରୁବେନ ଲେଖିଛନ୍ତି, ବିଜେଡି 2024 ନିର୍ବାଚନରେ ସଠିକ୍ ଭାବରେ ଇଲେକ୍ସନ ପରିଚାଳନା କରିପାରିନଥିବାରୁ ହାରିଯାଇଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡିର ଇଲେକ୍ସନ ରୁମ୍ ପରିଚାଳନା କରୁଥିଲେ ଭିକେ ପାଣ୍ଡିଆନ। ତେବେ 24 ନିର୍ବାଚନରେ ବିଜେଡି ହାରିବାର ପ୍ରମୁଖ କାରଣ ଉଲ୍ଲେଖ କରି ରୁବେନ ବାନାର୍ଜୀ ଲେଖିଛନ୍ତି, 2024 ନିର୍ବାଚନ ପରିଚାଳନା ପାଇଁ ଇଲେକ୍ସନ ରୁମ୍ ମ୍ୟାନେଜ୍ କରିବା ପାଇଁ ଲୋକ ନଥିଲେ। ପାଣ୍ଡିଆନ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଥିବାରୁ ଇଲେକ୍ସନ ପରିଚାଳନାରେ ବହୁ ମିସ୍ମ୍ୟାନେଜମେଣ୍ଟ ହୋଇଥିଲା। ଏହି ବହିରେ ଆଉ ଏକ ବଡ଼ କଥା ଲେଖିଛନ୍ତି ରୁବେନ ବାନାର୍ଜୀ। ପାଣ୍ଡିଆନ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଥିବାରୁ ବିଜେଡି ଭିତରୁ ପାଣ୍ଡିଆନଙ୍କୁ ପ୍ରବଳ ବିରୋଧ ଥିଲା। ଦଳ ଭିତରେ ପାଣ୍ଡିଆନଙ୍କୁ ବିରୋଧ କଥା ସମସ୍ତେ ଜାଣିଥିଲେ। ଏହା ମଧ୍ୟ ଏକ ବଡ଼ କାରଣ ହୋଇପାରେ ବୋଲି ଲେଖିଛନ୍ତି ରୁବେନ। ତେବେ ଦଳ ଭିତରେ ଏହି ବିରୋଧ ବାହାରକୁ ପ୍ରକାଶ ପାଉନଥିଲା, ଏହା ଭିତରେ ଚାପି ହୋଇ ରହିଥିଲା, ଯାହା ଅନେକ ଲୋକ ମଧ୍ୟ ଜାଣିପାରୁଥିଲେ। କିନ୍ତୁ ପାଣ୍ଡିଆନ କେମିତି ଜାଣିପାରୁନଥିଲେ ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିଲା ବୋଲି ବହିରେ ଲେଖାଯାଇଛି। ଅର୍ଥାତ୍ ଦଳ ଭିତରେ ଏକ ବଡ଼ ବିରୋଧ ଥିବା ସତ୍ତ୍ୱେ କେମିତି ଉଭୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଜାଣିପାରିନଥିଲେ, ସେ ନେଇ ଅନେକ ଜଣଙ୍କୁ ଲେଖକ ଜଣକ ପ୍ରଶ୍ନ କରି ଜାଣିବା ପାଇଁ ଚାହିଁଥିଲେ।
ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏ ବି ତ୍ରିପାଠୀ ସେମାନେ ତାଙ୍କର ବକ୍ତବ୍ୟ ରଖିବେ, ତାପରେ ପୁସ୍ତକଟି।
ତାପରେ ଇଲେକ୍ସନ ଏଇ 2024ରେ ଯେ ହାରିଲେ ତାର କାରଣ କ'ଣ? 2019 ଇଲେକ୍ସନ ଟାଇମରେ ଇଲେକ୍ସନ ରୁମଟା ବିଜେଡିର ମ୍ୟାନେଜ କରୁଥିଲେ ପାଣ୍ଡିଆନ ବାବୁ। ଏଥର ପାଣ୍ଡିଆନ ବାବୁ ନିଜେ କ୍ୟାମ୍ପେନ୍ରେ ବାହାରିଲେ, ଇଲେକ୍ସନ ରୁମ୍ ମ୍ୟାନେଜ କରିବାର ଲୋକ ନଥିଲେ, ମିସମ୍ୟାନେଜମେଣ୍ଟ ହେଲା। ଆଉ last, I keep myself very very brief. Pandian ବାବୁ ଯାହା ବି ବୁଲୁଥିଲେ, ଇଏ କରୁଥିଲେ, କିନ୍ତୁ ବିଜେଡି ଭିତରେ ତାର ପ୍ରବଳ ବିରୋଧ ଥିଲା, ମାନେ ଭିତରେ ତ ପାଣ୍ଡିଆନ ବାବୁକୁ ବିଜେଡିର ଲୋକମାନେ ଭିତରେ କହୁଥିଲେ ଯେ ଏ ହେଉଛି ଇଣ୍ଟେଲିଜେଣ୍ଟ ଫୁଲ୍। ମାନେ ଭାବନ୍ତୁ, oxymoron, he is intelligent also is a fool. ମୁଁ ଭାବୁଛି that's a very apt description of Pandian Babu.